ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। କିଷାନ କ୍ରେଡିଟ୍ କାର୍ଡ଼କୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଏବେ ଏବେ ଯେଉଁ ବଜେଟ୍ ଉପସ୍ଥାପନା ହେଲା, ଏଥିରେ କୃଷକ ଭାଇମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। କ'ଣ ଖୁସି ଖବର ନା, କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ପୂର୍ବରୁ ଯେମିତି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଥିଲା, ବର୍ତ୍ତମାନ ତାହାକୁ ଆହୁରି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତାମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ ଆପଣମାନେ ଋଣ ଆଣିପାରିବେ, ତାହା ପୁଣି କମ୍ ସୁଧ ହାରରେ, ବାର୍ଷିକ ମାତ୍ର 4% ସୁଧ ହାରରେ ଆପଣମାନେ ଋଣ ଆଣିପାରିବେ। ଏଥିରେ ମଧ୍ୟ ଆହୁରି ଏକ ବଡ଼ ଖୁସି ଖବର ଅଛି। କ'ଣ? ଯଦି ଆପଣମାନେ ଋଣକୁ ଠିକ୍ ସମୟରେ ପଇଠ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବସିଡ଼ି ମଧ୍ୟ ମିଳିବ ଆଉ ହ୍ୟୁଜ୍ ସବସିଡ଼ି ଏଥିରେ ମିଳିବ। କେତେ ସବସିଡ଼ି ମିଳିବ? 3% ସବସିଡ଼ି ମିଳିବ। ତା ମାନେ ଆପଣମାନେ ଯଦି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 4000 ଟଙ୍କା କେବଳ ସୁଧ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣମାନେ ଠିକ୍ ସମୟରେ ଆଣିଥିବା ଋଣକୁ ଯଦି ଆପଣମାନେ ଦାଖଲ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଆହୁରି 3% ରିହାତି ମିଳିବ। ତାମାନେ 4000 ଟଙ୍କା ବଦଳରେ କେବଳ 1000 ଟଙ୍କା ବାର୍ଷିକ ଆପଣମାନଙ୍କୁ ସୁଧ ଦେବା ପାଇଁ ପଡ଼ିବ। ସେମିତି ଯଦି ଆପଣମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣୁଛନ୍ତି, ତାହେଲେ ଆପଣଙ୍କୁ ବାର୍ଷିକ 20,000 ଟଙ୍କା ସୁଧ ଦେବା ପାଇଁ ପଡ଼ୁଥିଲା। କିନ୍ତୁ ଏବେ ଠିକ୍ ସମୟରେ ଆପଣମାନେ ଋଣ ଯଦି ଫେରାଇବେ, ତାହେଲେ ଆପଣମାନଙ୍କୁ ଆଉ 3% ରିହାତି ମିଳିବ। ତାମାନେ ବାର୍ଷିକ ଆପଣମାନେ କେବଳ 5000 ଟଙ୍କା ସୁଧ ଦେବେ 5 ଲକ୍ଷ ଟଙ୍କା ଲୋନ୍ ଆଣିଲେ। ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଫସଲ ବୀମାର ମଧ୍ୟ ସୁବିଧା ରହିଛି। ଆଉ ସବୁଠୁ ବଡ଼ କଥା କି ଏଇ ଯେଉଁ ଋଣ ନେଇକି ଆପଣମାନେ, ସରକାରଙ୍କ କହିବା କଥା କି ଆପଣମାନେ କୃଷି ସାମଗ୍ରୀ ହେଉ କିମ୍ବା ଗହମ ହେଉ କିମ୍ବା କୀଟନାଶକ ହେଉ, ବିଭିନ୍ନ କୃଷି ଜାତୀୟ କାର୍ଯ୍ୟରେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଆଉ ସରକାରଙ୍କ କହିବା କଥା କି ବହୁ କୃଷକ ହିତାଧିକାରୀମାନେ ଅଛନ୍ତି, ବହୁ କୃଷକ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ରୁ ବଞ୍ଚିତ ରହିଛନ୍ତି, ଯେଉଁମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେ ବିଷୟରେ ସମ୍ପୂର୍ଣ୍ଣ ସଚେତନ ମଧ୍ୟ ରହିନାହାନ୍ତି। କାରଣ ବହୁ କୃଷକ ହିତାଧିକାରୀମାନେ ଭାବନ୍ତି, ଆମେ ଯଦି ଋଣ ନେଇ ଆସିବା, ଲୋନ୍ ନେଇ ଆସିବା, ତାହେଲେ ଆମକୁ ଲୋନ୍ ଚୁକାଇବା ପାଇଁ ଆହୁରି ଅଧିକ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, ଲୋନ୍ ଚୁକେଇ ହେବ ନାହିଁ। ତ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସରକାର ସମ୍ପୂର୍ଣ୍ଣ ମାତ୍ରାରେ କ୍ଲାରିଟି ଦେଇଛନ୍ତି କି ଆପଣଙ୍କୁ 4 ପ୍ରତିଶତରେ ସୁଧରେ ଋଣ ଦିଆଯିବ। ଯଦି ଠିକ୍ ସମୟରେ ଋଣ ପଇଠ କରୁଛନ୍ତି, ତାହେଲେ ଆପଣଙ୍କୁ ଆହୁରି 3% ସବସିଡ଼ି ଦିଆଯିବ। ତାମାନେ କେବଳ 1% ଆପଣମାନେ ସୁଧ ହିଁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏବେ ଆମେ ଜାଣିବା କି କେଉଁମାନେ ପାଇବେ, ଇଲିଜିବିଲିଟି କ୍ରାଇଟେରିଆ ଏଥିରେ କ'ଣ ଅଛି, କେବେ ସୁଦ୍ଧା ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କ ନାଁରେ ଯଦି ଚାଷ ଜମି ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏଇ ଯେଉଁ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ଆପଣମାନେ ପାଇପାରିବେ। ଆପ୍ଲାଏ କେବେଠାରୁ ଆରମ୍ଭ ହେବ ନା, ଆପଣଙ୍କର ଏପ୍ରିଲ 1 ପାଖରୁ ଆପ୍ଲାଏ ଆରମ୍ଭ ହେବ, ଆବେଦନ ଆରମ୍ଭ ହେବ। ଉଭୟ ଆପଣମାନେ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅନଲାଇନ୍ ମାଧ୍ୟମରେ ବିଭିନ୍ନ ବ୍ୟାଙ୍କମାନଙ୍କରେ ପୋର୍ଟାଲରେ ଆପଣମାନେ ମୋବାଇଲରେ ହେଉ କିମ୍ବା କମ୍ପ୍ୟୁଟର ହେଉ, ଆପଣମାନେ ଆବେଦନ କରିପାରିବେ। ଯଦି ନିଜେ ନ କରିପାରିବେ, ତାହେଲେ ଜନସେବା କେନ୍ଦ୍ରକୁ ବା CSC ସେଣ୍ଟରକୁ ଯାଇକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ନହେଲେ ଯଦି ଆପଣମାନେ ଅଫଲାଇନ୍ରେ ଆବେଦନ କରିବେ, ତାହେଲେ ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଯାଇକି ଫର୍ମ ଭରିକି ସେଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ, କିମ୍ବା ଆପଣଙ୍କ ଘର ପାଖରେ ଥିବା ସୋସାଇଟି ସେଣ୍ଟରକୁ ମଧ୍ୟ ଯାଇକି ସେଠି ଆପଣମାନେ ଆବେଦନ କରିପାରିବେ, ଯାହାଦ୍ୱାରା ଆପଣମାନଙ୍କୁ କିଷାନ କ୍ରେଡ଼ିଟ୍ କାର୍ଡ଼ର ରୂପେର ଏକ କ୍ରେଡ଼ିଟ୍ କାର୍ଡ଼ ଆପଣମାନଙ୍କ ଘରକୁ ପଳାଇ ଆସିବ ପୋଷ୍ଟାଲ ମାଧ୍ୟମରେ। ଆପଣ ଆପ୍ଲାଏ କରିବାର 15 ଦିନ ମଧ୍ୟରେ ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଯିବେ। ଡକୁମେଣ୍ଟ କ'ଣ ଆବଶ୍ୟକ ନା, ଆପଣମାନଙ୍କର ଆଧାର କାର୍ଡ଼, ତା ସହିତ ଜମି ପଟ୍ଟାର ଜେରେକ୍ସ, ତା ସହିତ ଆପଣଙ୍କର ଭୋଟର ID, ଆପଣଙ୍କର ଯାହା ଅଛି, କେବଳ ଏତିକି ଡକୁମେଣ୍ଟ ଦେଇକି ଆପଣମାନେ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆପ୍ଲାଏ କରିପାରିବେ। ଆସନ୍ତା ଏପ୍ରିଲ 1 ପାଖରୁ ଆପ୍ଲାଏ ଆରମ୍ଭ ହେଉଛି। ନିହାତି ଅଫଲାଇନ୍ ମାଧ୍ୟମରେ ହେଉ କିମ୍ବା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କ ଏ ଆର୍ଥିକ ସହାୟତାର ଲାଭ ଆପଣମାନେ ଉଠାଇ ପାରିବେ। ଆଉ ଯଦି ଆପଣମାନଙ୍କ ମନରେ କିଛି ଦ୍ୱନ୍ଦ୍ୱ ଅଛି ଏ କିଷାନ କ୍ରେଡ଼ିଟ୍ କାର୍ଡ଼କୁ ନେଇକି, ତାହେଲେ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଚେଷ୍ଟା କରିବି, ସବୁଯାକ ପ୍ରଶ୍ନର ଉତ୍ତର ଦେବା ପାଇଁ ଚେଷ୍ଟା କରିବୁ। ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।